जब रेड कैटेगरी का दिखाई दे रहा है, इसका जो है बॉयल करके इसको पीने से।
ଓଡ଼ିଶାରେ ଏକ ଭୟଙ୍କର ସ୍ଥାନ କହିଲେ କିଛି ଅବତ୍ରୁକ୍ତି ହେବ ନାହିଁ ବା କିଛି ଅସୁବିଧା ହେବ ନାହିଁ। ଏହି ଜାଗାଟିକି ଆପଣ ଦେଖିଲେ ଏବଂ ଥରେ ଗଲେ ଆପଣଙ୍କୁ ନିହାତି ହୃଦୟ ଥରି ଉଠିବ। ଭାଲୁ, ବାଘ ଏବଂ ହରିଣ ଭଳି ବିଭିନ୍ନ ପ୍ରକାର ବନ୍ୟଜନ୍ତୁ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଟିକେ ଯଦି ଆପଣଙ୍କର କୌଣସି ବେସାବଧାନତା ହେବ, ଆପଣଙ୍କର ଜୀବନ ଯାଇପାରେ। ଏବଂ ହାତୀ, ବହୁତ ହାତୀ ଏ ଜଙ୍ଗଲରେ ବସବାସ କରନ୍ତି। ଆମର ସେଇ ହାତୀ ସେଇ ଅଭୟାରଣ୍ୟ ଭିତରେ ରୋଷେଇ ଚାଲିଥିଲା ଦେଶୀ କୁକୁଡ଼ାକୁ ଅରୁଆ ଏବଂ ଆମେ ବଢ଼ିଆ ଜଙ୍ଗଲ ଭ୍ୟୁ ନେଇ ଖାଇଥିଲୁ। ଯଦି ଆପଣ ଏଠି ଆସିବା ପାଇଁ ଇଚ୍ଛୁକ, ତାହେଲେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କେଉଁ ଜାଗାରୁ କେଉଁ ଜାଗାକୁ ଆସିବେ ଏବଂ ଏଇ ଡିଷ୍ଟ୍ରିକ୍ଟଟା ହେଉଛି ଦେବଗଡ଼। ଏ ଦେବଗଡ଼ର କେଉଁ ଜାଗାରେ କ'ଣ ଅଛି, ଚାଲନ୍ତୁ ଯିବା। ଏବଂ ଆଉ ଗୋଟେ ସୁନ୍ଦର ଜିନିଷ ଦେଖେଇବି ଆପଣଙ୍କୁ। ଏଇ ବାଟରେ ଗଲାବେଳେ ହଜାର ହଜାର କୁକୁଡ଼ା ମାନସିକ ଆକାରରେ ମାଆଙ୍କୁ ପ୍ରଦାନ କରାଯାଇଛି। Welcome to back my channel. ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଶାର ଏକ ଆଡ଼ଭେଞ୍ଚର ୱାଇଲ୍ଡ, ମାନେ ପୁରା ଜଙ୍ଗଲର ପ୍ରକୃତ ଦୃଶ୍ୟ ଆଜି ଆପଣଙ୍କୁ ମୁଁ ଦେଖେଇବି। ଏତେ ମାନେ ଜଙ୍ଗଲ, ମାନେ ରାସ୍ତା ବହୁତ ନ୍ୟାରୋ ଆଉ ମାନେ ତଳ ଉପର ରାସ୍ତା। ଜଙ୍ଗଲ ମୋ ପଛରେ ଦେଖିପାରୁଥିବେ କେତେ ବଡ଼ ଜଙ୍ଗଲ, ଆମେ କେତେ ହାଇଟ୍ରେ ଅଛୁ ତା ଆପଣ ଅନୁମାନ କରନ୍ତୁ। ପୁରା ମୋତେ ଲାଗୁଛି 200-300 ଫୁଟ ପାଖାପାଖି ତଳେ ଅଛୁ। ଏତେ ହାଇଟ୍ ଆଉ ଏତେ ଜାଗାଟା, ମାନେ ରାସ୍ତାଟା ବାଟ ସାରା ଭିଡ଼ିଓ କରି କରି ଆସି ଦେଖିବେ ବି ଯେତେବେଳେ ପକେଇବି, ପୁରା ମାନେ ଆପଣ ଭ୍ୟୁ ନେବା ପାଇଁ ପୁରା ଅଲଗା ପ୍ରକାର ଜାଗା। ମୋତେ ଲାଗିଲା ଯେ ମୁଁ ଓଡ଼ିଶାରେ ନାହିଁ, ଆଉ କେଉଁଠି ଗୋଟେ ମାନେ କଣ୍ଟ୍ରିରେ ଅଛି ବା ଗୋଟେ ଇଏରେ ଏରିଆରେ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିହାତି ଆପଣଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଏ ଭିଡ଼ିଓଟି ବହୁତ ୟୁନିକ୍ ହେବ। ଏଇ ଚ୍ୟାନେଲର ସବୁଠାରୁ ଭଲ ଭିଡ଼ିଓ ଯଦି ହେବ, ଏଇ ଭିଡ଼ିଓଟା ହେବ। ଆଜି ଭୋଜି କରିବୁ ଏ ଜାଗାରେ, ସଣ୍ଡେ ଅଛି, ଦେଶୀ କୁକୁଡ଼ା ଆସିଛି ଏବଂ ଆଉ ଏନ୍ଜୟ କରିବୁ। ଝରଣା ବି ଆଗରେ ଅଛି, ଆମେ ଯିବୁ। ଏଇଠି ଛୋଟିଆ, ମାନେ ବହୁତ 7-8 କିଲୋମିଟର ଜଙ୍ଗଲ ଭିତରେ ଆସିଲା ପରେ, ଭରା ଜଙ୍ଗଲ ଭିତରେ ଏଇଠି ଆମର ଫରେଷ୍ଟଙ୍କର ଗୋଟେ ଇଏ ଅଛି, ମାନେ ଚାମ୍ବର ଅଛି, ସେଠି ସେ ରହୁଛନ୍ତି ଦୁଇ ଜଣ। ଏଇଟା ଏଇ ଯେଉଁ ଡ୍ୟାମ୍ଟା ନାଁ ହେଉଛି କୁଲାଡେରା ଡ୍ୟାମ୍। କୁଲାଡେରା ଡ୍ୟାମ୍ ଏଇଠି ଦେଖନ୍ତୁ ଲେଖା ହେଇଛି ଖଲାଶୁଣି, ଖଲାଶୁଣି ୱାଇଲ୍ଡ ଲ୍ୟାଣ୍ଡ। ଏହାକୁ ଦେଖାଉଛି ଖଲାଶୁଣି ୱାଇଲ୍ଡ ଲ୍ୟାଣ୍ଡ। ମାନେ ଆପଣ ୱାଇଲ୍ଡର ପୁରା ଫରେଷ୍ଟର ଯାହା ନେବା କଥା ପୁରା ନେଇପାରିବେ ଏଇଠି। ପୁରା ମାନେ ଆପଣଙ୍କୁ ଦେଖାଉଛି, ଏଇଟା ଏତେ ହାଇଟ୍ ଆଉ ଏତେ ବଢ଼ିଆ ଜାଗା। ଗଲାବେଳେ ଦେବଗଡ଼ରୁ ଆମେ ଯେଉଁ ରେଢ଼ାଖୋଲରୁ ଦେବଗଡ଼ ବାଟରେ ଗଲାବେଳେ ଏଠି ଗୋଟେ ବଢ଼ିଆ ୟୁନିକ୍ ଜିନିଷ ଦେଖିଲୁ ଯେ ଏଇ ମାଆଙ୍କ ପାଖରେ ବା ଏଇ ଯେଉଁ ମନ୍ଦିର ଅଛି, ଏ ମନ୍ଦିରରେ ସମସ୍ତେ କୁକୁଡ଼ା ମାନସିକ କରନ୍ତି। ଏବଂ ଏ କୁକୁଡ଼ା ଦେଖନ୍ତୁ ଏତେ ବଡ଼ ବଡ଼ ହେଇଛନ୍ତି ଯେ ଏ କୁକୁଡ଼ାକୁ କେହି ଖାଆନ୍ତି ନାହିଁ ବା ମାନେ ତାଙ୍କୁ କେହି ମାରନ୍ତି ନାହିଁ କି ଧରନ୍ତି ନାହିଁ। ବଢ଼ିଆ ଦେଖନ୍ତୁ କେତେ କୁକୁଡ଼ା, ଶହ ଶହ କୁକୁଡ଼ା ଅଛନ୍ତି। ଏହା ମାନସିକ କୁକୁଡ଼ା ସବୁ। ପ୍ରାୟ ରେଢ଼ାଖୋଲରୁ 10 କିଲୋମିଟର ଖଣ୍ଡେ ଆସିଲା ପରେ ଦେବଗଡ଼ ରାସ୍ତାରେ ଗୋଟେ ବାଟରେ ଗୋଟେ ଛୋଟ ମାଆଙ୍କର ମନ୍ଦିର ପଡ଼ିବ। ଏ ମନ୍ଦିରରେ ମାନସିକ କରିକି ରଖାଯାଇଥାଏ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ନାକଟି ଦେଉଳରେ। ଏଇଠୁ ଦେବଗଡ଼ ହେଉଛି ଆମର ବାଁକୁ ଗଲେ ଦେବଗଡ଼ ଏବଂ ଡାହାଣକୁ ଗଲେ ବାଟଗାଁ। ତେଣୁ ଆମେ ଏଇଠୁ ସିଧା ଯିବା ଏବଂ ଦେବଗଡ଼ ରାସ୍ତାରେ ଆମେ କିଛି ସମୟ ଗଲା ପରେ ଆମେ ବଙ୍କିଯିବା। ଏବଂ ଆମର ଯେଉଁ ମାର୍ଶାଲ ସାର୍ ଖାଉଛନ୍ତି ଏବଂ BM sir ସେଠି ଠିଆ ହେଇକି ଅନେଇଛନ୍ତି। ଆମେ ତ ଚାଲୁ। ଏଇ ଛକଟା ହେଉଛି ଦେବଗଡ଼ ଛକ ଆମର ଡାହାଣକୁ ଏବଂ ଏଇଠୁ ଗଲେ ଆମେ ଯିବୁ ସେ ଖଲାଶୁଣି ଡ୍ୟାମ୍। ତେଣୁକରି ଚାଲନ୍ତୁ ଆଉ ପ୍ରକୃତିର ମଜା ନିଅନ୍ତୁ, ପାହାଡ଼ ଝରଣାର ମଜା ନିଅନ୍ତୁ। ସେହି ଛକରୁ ଆମେ 8ରୁ 9 କିଲୋମିଟର ଆସିଲା ପରେ ଏଠି ଗୋଟେ ଡାହାଣକୁ ରାସ୍ତା ଅଛି ଏବଂ ପୁରା ଜଙ୍ଗଲିଆ ରାସ୍ତା। ଆଉ ଜଙ୍ଗଲ ଭିତରକୁ ଆମେ ଆଉ ଟିକେ ପରେ ପ୍ରବେଶ କରିବା। ଏବଂ ଏତେ ମାନେ କଦର୍ଯ୍ୟ ରାସ୍ତା ଯେ ଖାଲି ବର୍ଷା ଦିନେ ଯିବା ବହୁତ କଷ୍ଟ। ଏଇଠି ଦେଖନ୍ତୁ ମରା ହେଇଛି ତାର ପ୍ରକଳ୍ପ, ତାର କ'ଣ କ'ଣ ମରା ହେଇଛି। ତେଣୁ ଆମେ ୱାଟରଫଲ୍ ପହଞ୍ଚିଲେ ମୁଁ ସବୁ ବିଷୟରେ କହିବି। ହେଲା, ଏଇଟା ହେଉଛି କୁଲାଡେରା ୱାଟରଫଲ୍। ଏଇ ୱାଟରଫଲ୍ଟା ନାଁ ହେଉଛି କୁଲାଡେରା।
ଆମେ ଯେଉଁ ବର୍ତ୍ତମାନ ଏଇ ଘରଟି ଦେଖୁଛନ୍ତି, ଏଇ ଘରଟା ହେଉଛି ଗେଟ୍ ପଡ଼ିଛି ବା ଗେଟ୍ ହେଉଛି କାହାର ନା ଫରେଷ୍ଟ ଗାର୍ଡ଼ଙ୍କର ଗେଟ୍। ଏଇଠି ଫରେଷ୍ଟ ଅଫିସର ବା ରେଞ୍ଜର ଫେଞ୍ଜର ରହୁଛନ୍ତି। ଏବଂ ଆମକୁ ମଧ୍ୟ କହିଲେ ଯେ ଯେତେ ଜଲ୍ଦି ହେବ ଆପଣ ରିଟର୍ଣ୍ଣ ହେଇକି ପଳେଇ ଆସିବେ, କାରଣ ଜଙ୍ଗଲ 4ଟା 5ଟା ହେଇଗଲା ପରେ ଆଉ ଅନ୍ୟ ଜନ୍ତୁ ବା ବନ୍ୟଜନ୍ତୁମାନେ ପାଣି ପିଇବାକୁ ଆସିବେ, ସେଠି ସେ ଜାଗାରେ ରହିବେ ନାହିଁ। ରାସ୍ତା ଗୁଡ଼ିକ ଏତେ ଡିଫିକଲ୍ଟ ହେଇଛି ଯେ ଆପଣ ଗାଡ଼ି ଚଲେଇବାକୁ ବହୁତ, ମାନେ ବାଇକ୍ ଏତେ କଷ୍ଟ ହେଉଛି କହିବାର କଥା ନାହିଁ। ଗୋଟେ ଗୋଟେ ଜାଗାରେ ଏତେ ଉଠାଣି, ଆପଣ ବିଶ୍ୱାସ କରିପାରିବେନି ଯେ ଗାଡ଼ି ଏକ ନମ୍ବର ଗିଅରରେ ବି ଯିବା କଷ୍ଟକର। ଏଠି ଦେଖନ୍ତୁ, ଏ ଯେଉଁ ଯାଇଛି ଝରଣାଟା, ଏଇଟା ପୁରା ସେଇଠି ଯାଇ ଲାଗିଛି, ଯେଉଁଠି ଆମେ ଯାଇ ବର୍ତ୍ତମାନ ପହଞ୍ଚିବୁ ସେଇ ଜାଗାରେ ହିଁ ଲାଗି ରହିଛି। ଏବଂ ଏଇ ଯେଉଁ ପାଣିଟା ବାହାରିବ ବର୍ଷା ଦିନେ, ପୁରା ଏଇପଟେ ହିଁ ସେ ପାଣି ଗଡ଼ି ଗଡ଼ିକି ଆସେ। ଆଉ ଏଇଠି ଗୋଟେ ଦେଖାଉଛି, ଦେଖନ୍ତୁ କ'ଣ ହେଇଛି ନା ହାତୀର ଚିହ୍ନ ହେଇଛି ବା ହାତୀ ଏଠି ବୁଲାବୁଲି କରନ୍ତି। ତେଣୁକରି ତାକୁ କେମିତି ତୁମେ ନିଜେ ସୁରକ୍ଷିତ ରହିବ ସେଇ ହିସାବରେ ଏଠି ଦେଖାଯାଇଛି। ତେଣୁକରି ପୁରା ନିଜେ ସଚେତନ ହିଁ ଯିବ। ଏଇଠି ଗୋଟେ ଛୋଟିଆ ଗେଟ୍ଟା ଅଛି, ଏଇଟା ମଧ୍ୟ ଗେଟ୍ କାର୍ଯ୍ୟକାରୀ ହେଉନାହିଁ। ଆଉ ଆଗକୁ ଚାଲ ଦେଖିବା ଆହୁରି ବରଂ ଘାଟି, ବହୁତ ବଡ଼ ବଡ଼ ଘାଟି, ଦୁଇକର ମାଟି କଟା ହେଇଛି। ଏବଂ ମୁଁ ଭାବୁଛି ପ୍ରାୟ ଯଦି ସେ ଘାଟିରୁ ତଳକୁ ଖସିବ ଆଉ ପ୍ରାଣ ରହିବନି। ଏଇଟା ହେଉଛି ସବୁଠାରୁ ବଡ଼ ଜାଗା, ସେଇ ଜାଗାରେ ଆମେ ସଦାବେଳେ ବୁଲୁଛୁ। ଏବଂ ଏଇ ଜାଗାଟିକୁ ଥରେ ମୁଁ ଅନୁରୋଧ କରୁଛି, ଯଦି ଥରେ ଆସିକି ଏଇ ଜାଗାକୁ ବୁଲିକି ଯାଆନ୍ତୁ, ଆପଣ ଜାଣିପାରିବେ ଯେ କ'ଣ ଏ ଜାଗାର ମାନେ କେମିତି ଆପଣଙ୍କୁ ଫିଲ୍ ହେଉଛି। ମାନେ ଏତେ ମାନେ ମୋ ଲାଇଫ୍ରେ କେବେ ବି ମୁଁ ଦେଖିନାହିଁ ଏତେ ବଡ଼ ଜଙ୍ଗଲ ବା ଏତେ ବଡ଼ ଭିତରକୁ। ଆଉ ସେ ଆମ ସହିତ ଯେଉଁ ଲୋକାଲ୍ ଲୋକ ଯାଇଥିଲେ ବା 2 ଜଣ ଯାଇଥିଲେ, ସିଏ ଆମକୁ କହିବା କଥା ଯେ ଆମେ ଯଦି 4ଟା 5ଟା ଭିତରେ ଏଠୁ ନ ବାହାରିକି ଯାଉଛେ, ତାହେଲେ କୌଣସି ଜାଗାରେ ଆମକୁ କିଏ ଘେରିଦେବ, ଆମକୁ କିଏ ହାତୀ ଫାତି ଯଦି ଆସନ୍ତି, ଆମେ ଆଉ ବାହାରିକି ଯାଇପାରିବା ନାହିଁ। ତେଣୁକରି ଯେତେ ଜଲ୍ଦି ହେବ ଏଠାରୁ ପଳେଇବୁ। ଆମେ ଟିକେ ଯିବାଟା ଲେଟ୍ ହେଲା, ତଥାପି ଆମେ ଚେଷ୍ଟା କଲୁ ଯେ କେମିତି ସନ୍ଧ୍ୟା ହେବା ପୂର୍ବରୁ ଫେରିଆସିବୁ। ଯାହା ହଉ ଆମେ 5ଟାରୁ 5ଟା 15 20 ଭିତରେ ସେଠୁ ବାହାରି ଆସିଥିଲୁ। ଆଉ ଆମ ପଛେ ପଛେ ଅଛନ୍ତି ଆମ BM sir, ମାର୍ଶାଲା ସାର୍ ଆଉ ଦୀପ୍ତି। ତେଣୁ ପୁରା ମାଡ଼ି ମାଡ଼ି ଆସୁଛନ୍ତି, କିନ୍ତୁ ଗାଡ଼ି ସିଏ ବହୁତ ଥର ବାଟରେ ଓହ୍ଲେଇଛନ୍ତି, କାହିଁକିନା ଗାଡ଼ି ଆଗ ଟେକି ଦେଉଛି, ଏତେ ହାଇଟ୍ ଯେ ରାସ୍ତା ଗାଡ଼ି ଟେକି ଦେଉଛି। ଆଉ ଏଇଠି ଗୋଟେ ଠିଆ ହେଇକି ମୁଁ ବହୁତ ବଡ଼ ଭ୍ୟୁ ନେଇଥିଲି, କାହିଁକିନା ଦେଖିବାକୁ ଚାହୁଁଥିଲି ଯେ ଜଙ୍ଗଲଟା କେମିତି। ଜଙ୍ଗଲଟା ପୁରା ଦେଖନ୍ତୁ, କେହି ନାହାନ୍ତି। ଆମେ ଯେଉଁ 4 5 ଜଣ 6 ଜଣ ଯାଇଥିଲୁ ସେତିକି, ସେ ଜଙ୍ଗଲ ଭିତରେ କେହି ନାହାନ୍ତି। ଲାଷ୍ଟ ମୁଣ୍ଡରେ ପହଞ୍ଚି ସାରିଲା ପରେ ଆମେ ସେ ଯେଉଁ ଘର ଥିଲା ବା ଯେଉଁ ରେଞ୍ଜର ବା ଫରେଷ୍ଟର ମାନଙ୍କର ଘର ଥିଲା, ଯେଉଁ 2 ଜଣ ରହୁଛନ୍ତି, ସେମାନେ ସେଇଠି ଥିଲେ। ଆଉ ସେମାନଙ୍କ କହିବା ଅନୁସାରେ ଯେ ସେଠି ପାଣିର ସୁବିଧା ନାହିଁ, ଆମେ ସେ ଝରଣା ପାଣି ହିଁ ସେଇମାନେ ହିଁ ପିଉଛନ୍ତି। ଏଇଠି ଦେଖନ୍ତୁ, ଆପଣ ଗୋଟେ ଦେଖାଉଛି ଚିତାବାଘର ଚିତ୍ର, ମାନେ ଇଏ ଚିତାବାଘ ହିଁ ମଧ୍ୟ ଏଇଠି ଅଛି ବୋଲି କୁହାଯାଉଛି। ଖଲାଶୁଣି ଡ୍ୟାମ୍ଟା ପୁରା ମାନେ ବହୁତ ଡେଞ୍ଜରିୟସ୍ ଡ୍ୟାମ୍, ଆପଣ ଦେଖି ଚାହିଁକି ଯିବେ। ଆଉ ଯଦି ବି ପ୍ଲାନିଂ କରୁଛନ୍ତି, କାର୍ ତ ସେଠିକି ଯିବା ବହୁତ କମ୍, ବୋଲେରୋ ଫୋଲେରୋ ସ୍କର୍ପିଓ ହେଲେ ଯାଇପାରେ, କିନ୍ତୁ ଲୋକାଲ୍ ଲୋକ ମନା କରୁଛନ୍ତି ଯେ ବୋଲେରୋ ଗାଡ଼ି ଯାଇପାରିବ ନାହିଁ, କିନ୍ତୁ ମେ ବି ଯେତିକି ଜାଗା ଚଉଡ଼ା ଅଛି ଯାଇପାରିବ। କିନ୍ତୁ ଫାଇନାଲି ଆମେ ଆସିକି ଲାଷ୍ଟ ମୁଣ୍ଡରେ ପହଞ୍ଚିଗଲୁ, ଯେଉଁଠି ଅଛି ଝରଣା। ଚାଲନ୍ତୁ ଯିବା, ଆମ ସାର୍ ଘରିକା ଆସି ପହଞ୍ଚିଲେ। ଚାଲନ୍ତୁ ଯିବା ଭିତରକୁ ବୁଲିବା ଆଉ ଦେଖିବା କ'ଣ ହେଉଛି କ'ଣ। ଗୋଟେ ପ୍ରକଳ୍ପ ମରା ହେଇଛି, GPS location. ଏଇଟା ଆମର ଯେଉଁ ଲଙ୍ଗିଚ୍ୟୁଡ଼ ଲାଟିଚ୍ୟୁଡ଼ ଅଛି ଇନସାଇଡ଼ ଅଫ୍ ଖଲାଶୁଣି RF 408 metre above MSL, ମାନେ 408 ମିଟର ଉପରକୁ, ମାନେ ଆମର height of fall 10 metre, range of ଲେଖା ହେଇଛି ଏମିତି ସବୁ ତାର ଯେତିକି ସବୁ କ୍ରାଇଟେରିଆ ବା ଯେତିକି ସବୁ ଇଏର ଖୋଲା ଡେରା ଫଲ୍, ମାନେ ଖୋଲା ଡେରା ୱାଟରଫଲ୍, ଏଇଟା ଯାହା ତାର ସବୁ କ୍ରାଇଟେରିଆ ଏଠି ଲେଖା ହେଇଛି। ଏଇଟା ହେଉଛି ରାସ୍ତା। ପୁରା ୱାଇଲ୍ଡ ଯଦି ମାନେ ଫିଲ୍ କରିବା ପାଇଁ ଚାହୁଁଛନ୍ତି ଓଡ଼ିଶାରେ, ଏ ଜାଗାଟା କ'ଣ ଆପଣ ନିହାତି ଅନୁମାନ କରିପାରିବେ। ବାବା କି ଖରା, ଆଉ ଖରା ବି ଭୀଷଣ ହେଉଛି। ୱାଓ, it's beautiful. କ'ଣ ହେଇଛି ଜାଗା। ବର୍ତ୍ତମାନ ସେଠି ଦେଖନ୍ତୁ, ଏଇ ଜାଗାଟା ଫାଇନାଲି ଆମେ ପହଞ୍ଚିଗଲେ। ଏଇଟା ହିଁ ଏଇପଟେ ହିଁ ପାଣି ଯାଏ ଆମର। ସେଠି ଦେଖନ୍ତୁ, ବହୁତ ଦୂରରେ ଦେଖାଯାଉଛି, କେତେ ଦୂରରେ ଦେଖାଯାଉଛି। ଦେଖନ୍ତୁ, ମାର୍ଶାଲା ସାର୍ ଆଉ ଆମର ସୂର୍ୟା ଠିଆ ହେଇଛନ୍ତି। ମାର୍ଶାଲା ସାର୍ କହୁଛନ୍ତି ପାଣିର ଦେଖା ଦର୍ଶନ ନାହିଁ, ସେ ତ ହିନ୍ଦୀ ଲୋକ, ଆଉ ପାଣିରେ ଦେଖା ଦର୍ଶନ ନାହିଁ। ତାଙ୍କ ଘର ହେଉଛି ୟୁପି, ଉତ୍ତରପ୍ରଦେଶ।
ଏଇପଟେ ୱାଟରଫଲ୍ଟା, ଏଇଟା ତାର ୱାଟରଫଲ୍ ଏରିଆ। ଏଇପଟେ ଏମିତି ଗଡ଼ି ଗଡ଼ି ଯାଏ, କିନ୍ତୁ ପାଣି ନାହିଁ। ଗୋଟେ ଦୁଃଖର କଥା, ଏତେ ବାଟ ଆସିକି ଆମର ବହୁତ ହାଲ ଖରାପ ହେଇଯିବ ଯଦି ପାଣି ନ ମିଳିଲା। କ'ଣ କରିବା? ଏରିଆଟା କେତେ ବଡ଼ ପାହାଡ଼, ସତରେ ପାହାଡ଼। ତାକୁ କଳନା କରିବା, ତାକୁ ଇମାଜିନ୍ କରିବା ଏ ସାଧାରଣ ମନୁଷ୍ୟ ପାଖରେ ନଥାଏ। ଅଳ୍ପ ଅଳ୍ପ ପାଣି ଅଛି। ଏଇଟା ପୁରା ପାହାଡ଼ର, ମାନେ ତିନିଟା ଚାରିଟା ପାହାଡ଼ ମିଶିକି ମଝିରେ ଯେଉଁ ଝରଣାଟା ସୃଷ୍ଟି ହୁଏ, ଏ ଝରଣାଟା ଏଇପଟେ ପାଣି ଆସେ। ଏବଂ ଦେଖନ୍ତୁ କେତେ ହାଇଟ୍ ଏଠି। ମୋତେ ଲାଗୁଛି ଏଇଟା ବୋଧେ 150 ଫୁଟ ପାଖାପାଖି ହେବ। ଏପଟେ ବି ସେଇଆ ସେମିତି ହେବ। ଆଉ ଏଇଟା ଗୋଟେ ଗଛ, ଗୋଟେ ୟୁନିକ୍ ଗଛଟା ଦେଖିବା ପାଇଲି। ଏଇଟା କି ଗଛ ମୁଁ ଜାଣିନି, କିନ୍ତୁ ଗୋଟେ ୟୁନିକ୍ ଗଛ ଦେଖିବା ପାଇଲି। ପାହାଡ଼ ପାହାଡ଼। ଏଇ ଯଦି ମଜା ଅଛି, ପ୍ରକୃତି ନେଚର୍ ଦେଖିବାର ଅଛି, ତାହେଲେ ଏଇ ଜାଗା ଆସନ୍ତୁ, ଏଇ ୱାଟରଫଲ୍ ଆସନ୍ତୁ। ଏବେ ଆସନ୍ତୁ ନାହିଁ ଖରାଦିନେ, କାହିଁକିନା ପାଣି ନାହିଁ। ଆପଣ ଠିକ୍ ଆମର ଶୀତ ଦିନିଆ ପ୍ଲାନିଂ କରିବେ, ଏ ଜାଗାରେ ଆସିକି ବୁଲିକି ଯାଇପାରିବେ। ଏତିକି ଟିକେ ନାକୁ ପାଣି ଅଛି ଏତେ ବଡ଼ ଏରିଆରେ, ଏତିକି ଟିକେ ନାକୁ ପାଣି। ଆ ଦେହରେ ଗାଧେଇ ହେବ? ଦେଖିବା, ପଚାରିବା, ଗାଧେଇ ପଡ଼ିବା। ବାহ, ସବୁଠାରୁ ମୁଖ୍ୟ ମାନେ ସବୁଠାରୁ ପ୍ରୋବ୍ଲେମ୍ ହେଉଛି ଯେ ପାଣି। ପାଣି ଏଠି ଆପଣ ପାଇବେନି, ନା ଟ୍ୟାପ୍, ନା ଟ୍ୟୁବୱେଲ୍, ନା କିଛି ସପ୍ଲିମେଣ୍ଟ ପାଣି, କିଛି ନାହିଁ। ଯାହା ଆପଣ ଯଦି ସାଙ୍ଗରେ କ୍ୟାରି କରି ଆଣିଥିବେ କରିବେ, ନହେଲେ ନାହିଁ। ଏଇ ଝରଣା ପାଣି, ଏଇ ଯେଉଁ ରହିଛି ପାଣି, ଏଇ ପାଣି ପିଇବେ। ଏବଂ ଆଉ ଗୋଟେ ଜିନିଷ ଦେଖନ୍ତୁ, ହାତୀ। ହାତୀର ଦେଖନ୍ତୁ, ଏଇଟା ହେଉଛି ଲଣ୍ଡି। ହାତୀ ଏଠି ଆସେ ପାଣି ପିଇବା ପାଇଁ ଯାହା ଜଣାପଡ଼ୁଛି। ଖରା ହେଲାଣି ବୋଧେ, ସନ୍ଧ୍ୟା ସନ୍ଧ୍ୟାରେ ଆସିବ। ଦେଖନ୍ତୁ ହାତୀ। ଏଠି ପାଣିର ବହୁତ ସମସ୍ୟା। ଫରେଷ୍ଟରକୁ ପଚାରିଲୁ ଯେ ପାଣି କେମିତି କ'ଣ କରାଯିବ, କେମିତି ପିଇବୁ? ନା ନାଇଁ, ଆମେ ବି ସେଇ ଝରଣା ପାଣି ପିଉଛୁ, ତେଣୁକରି ତୁମେ ସେଇ ଝରଣା ପାଣି ପିଇପାରିବ, କିଛି ଅସୁବିଧା ନାହିଁ। ତାଙ୍କୁ ବି କହିଲୁ, ସେ କହିଲେ ଏଠି କିଛି ସେମିତି ସୋର୍ସ ନାହିଁ, ଯାହା ଆପଣ କ୍ୟାରି କରି ସାଙ୍ଗରେ ଆଣିପାରିବେ ଆଣିବେ, ଯାହା ନ ଆଣିବେ ନାହିଁ। ତେଣୁକରି ଆପଣ ଯେତେବେଳେ ବି ଏଇ ଜାଗାକୁ ପ୍ଲାନିଂ କରୁଛନ୍ତି ୱାଟରଫଲ୍କୁ, ନିହାତି ସାଥିରେ ପାଣି ଆଣିକି ଆସିବେ। ଏବଂ ବର୍ଷା ଦିନେ ବା ଅଲଗା କିଛି ଦିନେ ପାଣି ସଫିସିଏଣ୍ଟ ଥାଏ, କିନ୍ତୁ ଖରା ଦିନେ ପାଣି ନାହିଁ। ତେଣୁକରି ପାଣି ଆପଣ କ୍ୟାରି କରି ଆଣିବେ ନିଶ୍ଚିନ୍ତ। ନ ଆଇଲେ ଆପଣ ପାଣି ଏଠି ପାଇବେ ନାହିଁ। ଝରଣା ପାଣି ପିଇବେ। ଝରଣା ପାଣି ପିଇଲେ ବି କିଛି ଅସୁବିଧା ନାହିଁ। ରୋଷେଇ ଫୋଷେଇ ଯେମିତି ଯାହା କରିବା କଥା କରିବେ, କିନ୍ତୁ ପାଣିର ପ୍ରୋବ୍ଲେମ୍ ବହୁତ। ଏଇଟା ହେଉଛି ମୁଖ୍ୟ ଜିନିଷ। ଆଉ ଆଟ୍ରାକ୍ସନ୍ ଆର ଭ୍ୟୁ, ଏତେ ବଢ଼ିଆ ଭ୍ୟୁ। ପଛ ଅନ୍ କରୁଛି, ଦେଖନ୍ତୁ ଭ୍ୟୁ, ମାନେ ଅଲଗା ପ୍ରକାର ଭ୍ୟୁ। ପୁରା ପାହାଡ଼ ଉଠି ଉଠି ଯାଇଛି, ଗଛ ଫଛ ଜଙ୍ଗଲ ଫଙ୍ଗଲ ହେଇ ହେଇ ଯାଇଛି, ଦେଖୁଛନ୍ତି। ଏଠି ମୋତେ ବଡ଼ ଡର ଲାଗୁଛି, ଖରାବେଳେ ଯଦି ହାତୀ ଆଇଲେ ପାଣି ପିଇବାକୁ, ତାହେଲେ ମୋ ବେଳା ଖରାପ। ପୁରା ସବୁଆଡ଼େ ପଡ଼ିଛି ହାତୀକର ଲେଣ୍ଡି, ବୁଝିଲେ। ମୁଁ ତ ହାତୀ ସହିତ ଲଢ଼େଇ କରିପାରିବିନି, କିନ୍ତୁ ସବୁଆଡ଼େ ହାତୀକର ଲେଣ୍ଡି ପଡ଼ିଛି। ଏଇଠି ଦେଖନ୍ତୁ, ଏଠି ଗୋଟେ ଲେଣ୍ଡି ଦେଖ, ଏଇ ଲେଣ୍ଡିଟା ଦେଖ, ଏଇଟା ହାତୀ ଲେଣ୍ଡି ହେଲା। ଆଉ ଦେଖ କେତେ ବଡ଼ ଏରିଆ, କେତେ ବଡ଼ ଝରଣା, ବାବାରେ ବାବା। ଆମ ପିଲା ସବୁ ଯାଇକି ସିଆଡ଼େ କ'ଣ କଲେ, ଚାଲନ୍ତୁ ଦେଖିବା।
ଏଥର ଉପରେ ଦେଖିଲେ, ଏଥର ଆମେ ପୁରା ଟୋଟାଲ୍ ତଳକୁ ପଳେଇଆଇଲୁ, ଯେଉଁଠି ଆମର ଭୋଜି ହେଉଛି, ଆମେ ସେଇଠିକି ଯାଉଛୁ। ଏଇନା ବର୍ତ୍ତମାନ ଆପଣଙ୍କୁ ବୁଲେଇ ଦେଖାଉଛେ ଏଇପଟ ରାସ୍ତା, ଏଇପଟେ ପାଣି ଗଡ଼ି ଗଡ଼ି ଯାଏ। ଆମେ ଟିକେ ତଳକୁ ଯାଇକି ସେ ଛାଇ ଜାଗାରେ ଭୋଜି କରିବୁ। ଆଉ ପିଲାମାନେ ମୋର ଆମର କ'ଣ କରୁଛନ୍ତି, ଆମ ସାର୍ ଫାର୍ ସମସ୍ତେ ମିଶିକି ସେଇଠି ଅଛନ୍ତି। ମୁଁ ସାଡ଼େ ଥିଲି, ମୋତେ ଡର ଲାଗିଲା ବୋଲି ପଳେଇ ଆଇଲି, ହାତୀ ଫାତି ବାହାରିବେ। ତେଣୁକରି ଦେଖୁଛନ୍ତି, ଦେଖନ୍ତୁ ଦୀପ୍ତି ଠିଆ ହେଇକି ହଲ ହଲ ହେଉଛି। ଚାଲନ୍ତୁ ଯିବା ପାଖକୁ, କ'ଣ ପ୍ଲାନିଂ କରୁଛନ୍ତି, କ'ଣ କେମିତି ରୋଷେଇ କରୁଛନ୍ତି ଦେଖାଯିବ। ଯେମିତିକି ଆପଣଙ୍କୁ ମୁଁ କହୁଥିଲି ଯେ ଦେଶୀ କୁକୁଡ଼ା ଆଜି ହେବ ଆସି, ଏଇଟା ହେଉଛି ସେଇ ଦୁଇଟା ଦେଶୀ କୁକୁଡ଼ା। ଏବଂ ମାର୍ଶାଲ ସାର୍ ପୁରା ଜୋରସୋର ଲାଗିଯାଇଛନ୍ତି ତାକୁ ଫିଟେଇବା ପାଇଁ ଆଉ ତାକୁ ବନେଇବା ପାଇଁ ପୁରା ରେଡ଼ି। ଆଉ ସେକରେ ଆମର ଭାଇନା ଆମର ବି ରେଡ଼ି କଲେଣି ଝରଣା ପାଣି। ଗୋଟା ମାନେ ଦୁଃଖଦ ଘଟଣା ହେଉଛି, ସେଠି ପାଣି ନାହିଁ, ଆପଣଙ୍କୁ ତ ପ୍ରଥମରୁ କହିଛି। ତେଣୁକରି ଦେଖନ୍ତୁ, ଏଇ ପାଣି ହେଉଛି ଝରଣା ପାଣି। ଏଇ ଝରଣା ପାଣିରେ ଆମେ ରୋଷେଇ କରି ଖାଇଲୁ, ଟେଷ୍ଟ ବଢ଼ିଆ ହେଇଥିଲା। ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି, ଟେଷ୍ଟ ବଢ଼ିଆ ହେଇଥିଲା। ମାର୍ଶାଲ ସାର୍ ତାଙ୍କ କାମ ସାରି ଦେଇଛନ୍ତି। ଏଇନା ପାଣି ପୁରା ବସା ହେଇଯାଇଛି ଭାତ ବସିବା ପାଇଁ ଚାଲିଲା। ଆଉ ଆମର ଏଇ ସାର୍ ଯେଉଁ ଯାଇଥିଲେ, ଇଏ ଚିକେନ୍ ବନେଇବାରେ ପୁରା ମାଷ୍ଟର। ଦେଶୀ ଚିକେନ୍ ପନିକିରେ କାଟି କୁଟାକି ପୁରା ରେଡ଼ି କରିଦେଲେ। ଆମେ ପୁରା ରେଡ଼ି କରିକି ଖାଇବା ପାଇଁ ପୁରା ବ୍ୟସ୍ତ ହେଇଗଲୁ। ଆଉ 2 ଘଣ୍ଟା ପାଖାପାଖି ଲାଗିଥିଲା ରୋଷେଇ କରିବା ପାଇଁ। ଆମେ ତା ଭିତରେ ଯାଇକି ବହେ ବୁଡ଼ିଥିଲୁ ମଧ୍ୟ। ଆମର ଏଠି ଯେଉଁ ସେ ଯେଉଁ ପାଣି ଆପଣଙ୍କୁ ଦେଖେଇଥିଲି, ସେଇ ପାଣିରେ ଆମେ ବହୁତ ସମୟ ଗାଧେଇଥିଲୁ। ବହୁତ ଖାଲ ମଧ୍ୟ ସେ ଜାଗାରେ। ଚାଲନ୍ତୁ ଦେଖେଇବି ମଧ୍ୟ, ଆଗକୁ ଦେଖିବେ। କିନ୍ତୁ ଇଏ ତାଙ୍କର ବନେଇବାରେ, ମାଂସ ପୁରା ବନେଇବାରେ ଆଉ ଟେଷ୍ଟ, ଜଙ୍ଗଲରେ ଆକ୍ଚୁଆଲି ଝରଣା ପାଣିରେ ଯେଉଁ ଟେଷ୍ଟ ହେଇଥିଲା ଖାଇବାଟା, ପୁରା ୟୁନିକ୍ ଷ୍ଟାଇଲ୍ର ଟେଷ୍ଟ ହେଇଥିଲା। ଆଉ ଖାଲି ମାନେ ଚିକେନକୁ ଭାତ ବଢ଼ିଆ ଟେଷ୍ଟ ହେଇଥିଲା। ଆଉ ସାଲାଡ଼ ମଧ୍ୟ ହେଇଥିଲା। ସାଲାଡ଼ ଏତେ ଇମ୍ପୋର୍ଟାଣ୍ଟ ନଥିଲା, କିନ୍ତୁ ଚିକେନ୍ ଆଉ ଦେଶୀ ଚିକେନକୁ ଆଉ ରାଇସ୍ଟା ପୁରା ବଢ଼ିଆ ଲାଗିଥିଲା। ଆମେ ପେଟ ନେଇ ଖାଇଥିଲୁ ଏବଂ ଆସିଥିଲୁ। ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଭିଡ଼ିଓଟି ଦେଖିବେ। ଏଇନା ଆମର ମାଂସ କଟା ଚାଲିଛି। ଆଉ ବର୍ତ୍ତମାନ ଦୀପ୍ତି ଚିକେନ୍ କରିବାରେ ବ୍ୟସ୍ତ ଏବଂ ଆମେ ସାଙ୍ଗରେ ଯେଉଁ ଯାଇଥିଲେ ଲୋକାଲ ଲୋକ, ସିଏ ମଧ୍ୟ ତା ଦେହରେ ମସଲା ପକାଇବା ଲୋକ। ଆଉ ଦୀପ୍ତିର ସିଏ ହେଉଛନ୍ତି ରିଲେଟିଭ୍, ତେଣୁକରି ପୁରା ଘଣ୍ଟା ଘଣ୍ଟି ଚାଲିଛନ୍ତି। ଆଉ ପୁଅ ଆମର ଦେଖିକି ଖାଲି କେମିତି ଖାଇବ ବୋଲି ଚିନ୍ତା କରୁଛି। ଭୋକ ତାକୁ ପ୍ରବଳ। ଆଇଲା ବେଳରୁ କହୁଛି ଖାଲି ଖାଇବି, ଖାଇବି, ଖାଇବି। ଆଉ 200 ଟଙ୍କାର ଖାଇସାରିଲାଣି, ଥଣ୍ଡା ଫଣ୍ଡା ବରା ଘୁଗୁନି ସବୁ ଖାଇସାରିଲାଣି। ତେଣୁକରି ବର୍ତ୍ତମାନ ଫାଇନାଲି ବନା ଚାଲିଛି। ଆମେ ବର୍ତ୍ତମାନ ରେଡ଼ି ରୁଡ଼ା ହେଇକି ଚାଲିଲୁ, ଟିକେ ଗାଧେଇବୁ। ସେ ଯେଉଁ କହୁଥିଲି ଆପଣଙ୍କୁ ଦେଖେଇଥିଲି, ସେ ଯେଉଁ ଝରଣା ଯେଉଁଠି ପାଣି ଅଳ୍ପ ଅଛି, ସେଠି ଅଳ୍ପ ନୁହଁ, ବହୁତ ଗଭୀର ପାଣି। କିନ୍ତୁ ସେଇଟା ଆମକୁ ଦେଖାହେଉଛି ଅଳ୍ପ ଟିକେ। ଏତେ ବଡ଼ ଏରିଆରେ ଛୋଟିଆ ଜାଗାରେ ଯେହେତୁ ପାଣି ଅଛି, ସେଥିପାଇଁ ଆମକୁ ଅଳ୍ପ ଦେଖାହେଉଛି। ସାର୍ ମଧ୍ୟ ଚାଲିଛନ୍ତି ହାଫ୍ ପ୍ୟାଣ୍ଟ ପିନ୍ଧିକି, ଗୋଟେ କ'ଣ ବାଡ଼ି ଧରିକି। ଆମେ ବି ଚାଲିଛୁ ଏବଂ ଆମ ପଛେ ପଛେ ସୂର୍ୟା ଯିଏ, ସିଏ ଆମ ଭିଡ଼ିଓ କରି ଚାଲିଛି। ଆଉ ଏତେ ଜୋର ଖରା ହେଉଛି, ମାନେ ସେଇଠି ପହଞ୍ଚିବା ପାଇଁ ଆମ ମୁଣ୍ଡ ଫୁଣ୍ଡ କ'ଣ ହେଇଗଲା। ମାନେ 500 ମିଟର ଖଣ୍ଡେ ଆମେ ଚାଲିଛୁ ବୋଧେ। କିନ୍ତୁ ଚାଲିବା ଭିତରେ ଏତେ ମାନେ ଖରା, ମାନେ ଯଦି ଖାଲି ପାଦରେ ଥୋଇଦେବ ଅଣ୍ଡା ବି ସାଙ୍ଗେ ସାଙ୍ଗେ ଆମଲେଟ୍ ହେଇଯିବ 2-3 ମିନିଟ୍ ଭିତରେ। ବହୁତ କଷ୍ଟ। ଆମେ ଦୌଡ଼ିକି ସେ ପାଣିରେ ପଶିବୁ ବୋଲି ଚାଲିଥିଲୁ।
ଆରେ କ'ଣ ଚପଲ କାହିଁ ପିନ୍ଧି ଯାଇଛ?
ଦୁଃଖର କଥା ଏଇକି ଯେ ସେଠି ଏତେ ଶିଉଳି ହେଇଥିଲା ଯେ ଜାଣିପାରିଲିନି, କଚାଡ଼ି ହେଇକି ପଇଲି। ତଥାପି କେଉଁଠି ମାଡ଼ ଫାଡ଼ ହେଇନି, ଖାଲି ଟିକେ ଜଷ୍ଟ ଆଣ୍ଠୁ ମାଡ଼ ହେଲା। ଏବଂ ମୋତେ ଦେଖିକି ମାର୍ଶାଲା ସାର୍ ବି ବହୁତ ହସିଥିଲେ। କିନ୍ତୁ ଆ ପରେ ମାର୍ଶାଲା ସାର୍ ପାରିଥିଲା, ମୁଁ ଥିରି ଥିରି ଯେମିତି ନାହିଁ ସେମିତି ଖସିକି ପାଣି ଭିତରକୁ ପଳେଇଗଲି। ଏବଂ ବହୁତ ଶିଉଳି, ମାନେ ଏତେ ଶିଉଳି ଯେ ଦେଖିକି ଟିକେ ଯଦି ପ୍ରୋବ୍ଲେମ୍ ହେବ ଖସିକି ପଳେଇବ। ତେଣୁ ମୋ ପରେ ପରେ ମାର୍ଶାଲା ସାର୍ ଗଲେ, ସିଏ ବି କଚାଡ଼ି ହେଇ ପଇଲେ। ବହେ ହସ ହେଲା ମାର୍ଶାଲା ସାର୍ଙ୍କ ପାଇଁ। ପାଣିରେ ଗାଧେଇକି ଆମେ ବହୁତ ଏନ୍ଜୟ କଲା ପରେ ଘଣ୍ଟେ 2 ଘଣ୍ଟା ପାଣିରେ ଗାଧେଇଲୁ। ଯେତେ ବି ଗାଧେଇଲେ, ଯେତେ ଜୋର ଖରା ହେଉଥିଲା, ଆସିବାକୁ ଜମା ବି ଇଚ୍ଛା ହେଉନଥିଲା। ତେଣୁକରି ଯାହା ହଉ, ଏଠି ପାଣିରେ ଗାଧା ସରିଲା। ବର୍ତ୍ତମାନ ଲେଟ୍ ହେବ ବୋଲି ଆମର ଚିକେନ୍ ରେଡ଼ି ଆଉ ରାଇସ୍ ବି ରେଡ଼ି, ସାଲାଡ଼ ବି ରେଡ଼ି, ସବୁ ରେଡ଼ି। ଆଉ ଟେଷ୍ଟ ବି ବହୁତ ବଢ଼ିଆ ହେଇଥିଲା। ଝରଣା ପାଣିର ଖାଇବାଟା ଟେଷ୍ଟ ଅଲଗା ପ୍ରକାର ଟେଷ୍ଟ, ଦେଶୀ ଷ୍ଟାଇଲ୍ ପୁରା। ଦେଶୀ କୁକୁଡ଼ାକୁ ଦେଶୀ ପାଣି, ଦେଶୀ ଝରଣା ପାଣି ଆଉ ଦେଶୀ ଖାଦ୍ୟ। ବଢ଼ିଆ ବି ସୁପ୍ଟା ବି ବଢ଼ିଆ ହେଇଥିଲା। ବର୍ତ୍ତମାନ ମାର୍ଶାଲା ସାର୍ ପୁରା ଭିଡ଼ିଓ କରିବାରେ ଲାଗିଛନ୍ତି। ସାର୍ ବି ସେଠି ବସିଛନ୍ତି। ଆମର ଏଥର ପତ୍ର ପଡ଼ିଲା, ପୁରା ଖାଇଲୁ ଭଲ କିନି। ଯେଉଁ ଦେଶୀ କୁକୁଡ଼ା ଯାଇଥିଲା, ଚିକେନଟା ହେଇଥିଲା, ଓହ, ପୁରା ଏଣ୍ଟରଟେନମେଣ୍ଟ କରି ଖାଇଲୁ। ଟେଷ୍ଟ ଯେମିତି, ଖାଲି ଟିକେ ଭାତଟା ଟିକେ ହେଇଗଲା ଯାଉ ଟାଇପ୍ର, ମାନେ ଟିକେ ହାଲକା ନରମ ହେଇଗଲା, ନହେଲେ ଆଉ ସବୁ ଠିକ୍ ଥିଲା। ଚାଲନ୍ତୁ, ଆମେ ଏନ୍ଜୟ କରୁଛୁ, ଖାଇବୁ। ଆପଣ ଟିକେ ଦେଖିକି ଏନ୍ଜୟ କରନ୍ତୁ ଏବଂ କ'ଣ ହେଇଛି ଭିଡ଼ିଓରେ କହିବେ, ଆଉ ଏଇ ଜାଗାଟା କେମିତି ଲାଗିଲା ନିହାତି ଜଣେଇବେ। ଚାଲନ୍ତୁ।
रास्ते रास्ते में बताना।
मैं क्या बोलूं कि मैं बता नहीं सकता अभी क्या हुआ है।
हाँ, बात बोलेंगे।
बात जो ऐसी है मैं बता नहीं सकता हूँ, इतनी मुझे बहुत हंसी आ रही है। इसकी एक खासियत है कि हार्ट का कितना पेशेंट रहे, इसको जो है इसको बॉयल करके इसको पिलाने में, इधर लाइए थोड़ा कैमरा। इसको देखिए, ये आपका है ना, इसको यूं करके जो ये रेड कैटेगरी का दिखाई दे रहा है ना, ये जब रेड कैटेगरी का दिखाई दे रहा है, इसका जो है बॉयल करके इसको पीने से हार्ट का जो भी इशू होता है वो रिजॉल्व हो जाता है। अभी आप तक को, आप लोग को ये नहीं मालूम होगा, बट ये जो है ना, ये रेड जो है आपके हार्ट के लिए बहुत महत्वपूर्ण होता है। जैसे ये देखिए, आपको मैं ये दिखा सकता हूँ, ये रेड, ये जो है रेड, ये हार्ट के लिए बहुत उपयोगी होता है।
चंदन का लकड़ी। ଫାଇନାଲି ଭୋଜି ସରିଗଲା ଏବଂ ବୁଲାବୁଲି ସରିଗଲା, ଗାଧୋଇବା ବି ସରିଗଲା। ବହୁତ ଏନ୍ଜୟ କଲୁ ଏ ଜଙ୍ଗଲ ଭିତରେ। ତେଣୁକରି ଏବେ ହେଉଛି ଆମର ଫେରିବାର ପାଳି, ଆଉ ସମସ୍ତେ ଟାୟାର୍ଡ଼ ହେଇସାରିଲୁଣୁ। ଆଉ ଯଦି ଆମେ ନ ଫେରିବୁ ବର୍ତ୍ତମାନ, ଆଉ ଟିକେ ଗଲା ପରେ ହାତୀ ଆସିପାରନ୍ତି ଏଠି ପାଣି ପିଇବା ପାଇଁ, ସେଥିପାଇଁ ଆମକୁ ଲେଟ୍ ହେଲାଣି। ଏଠୁ ଯେତେ ଜଲ୍ଦି ଫେରିବାକୁ। ଆଉ ସାର୍ ବି ବହୁତ କଷ୍ଟରେ ଚଢ଼ୁଛନ୍ତି। ସୂରିଆ ଖାଇ ଦେଇକି ପେଟେ ହାଲିଆ ହେଇକି ଏଠି ଶୋଇଛି, ଯେମିତି ଅଜଗର ଧଣ୍ଡ ଗିଳି ପକେଇଛି। ଚାଲିବାକୁ ତାର ବଳ ନାହିଁ। ଏତେ କର୍ମ କୋଢ଼ିଆ କହିବାର କଥା ନାହିଁ। ଆଉ ମୁଁ ଚାଲି ଚାଲି ଥକିଗଲିଣି। ମୋ ପଛରେ ସମସ୍ତେ ଦେଖନ୍ତୁ, ବହୁତ ଦୂରରେ ଅଛନ୍ତି, ସେଠି ପଛରେ ଧୀରେ ଧୀରେ ଆସୁଛନ୍ତି। ତେଣୁକରି ଭିଡ଼ିଓଟି ଏଇଠି ସାରିବା। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଶେଷ ପର୍ଯ୍ୟନ୍ତ ଦେଖିଥିବା ଧନ୍ୟବାଦ। ଚାଲନ୍ତୁ ଆଉ ଗୋଟେ ଭିଡ଼ିଓ।
गाड़ी भी हमारा बोल रहा है कि हमारा जो जंगल में लाके इधर बलात्कार पे बलात्कार कर रहा है। अब गाड़ी हम लोग का जवाब दे दिया है कि अब इधर किधर से जाएं और किधर से निकले। गाड़ी का हमारा अगला पहिया उठना चालू कर दिया है। जहां भी डाउन और अप आता है, अप में तो सही है, बट डाउन में हमारा पहिया उठने लगना है। इतना खतरनाक ये जंगल है।
ऐसा ही ଏ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଜଗନ୍ନାଥ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେଥିପାଇଁ ମୋତେ ସମୟ ଦିଅନ୍ତୁ। ଆଉ ଏଇ ଯେଉଁ ଭିଡ଼ିଓଟା ହେଇଛି ପୁରା ୱାଇଲ୍ଡ ଷ୍ଟାଇଲ୍ର ହେଇଛି। ଏ ଜଙ୍ଗଲକୁ ଥରେ ବୁଲିବାକୁ ଆସନ୍ତୁ, ଜାଣିବେ ଯେ କେମିତି ଜଙ୍ଗଲଟା ୟୁନିକ୍ ଜଙ୍ଗଲ। ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ। ସେଥିପର୍ଯ୍ୟନ୍ତ ମୋତେ ସମୟ ଦିଅନ୍ତୁ, ଆଉ ଗୋଟେ ଭିଡ଼ିଓରେ ଆମେ ଦେଖା ହେବା। ଜୟ।